ସାଙ୍ଗମାନେ, କାହାଣୀଟି ହେଉଛି ଜଣେ କୃଷକ ଭାଇଙ୍କର, ଯେଉଁ କୃଷକ ଭାଇଙ୍କର କି ଝିଅକୁ ଦେଖିବା ପାଇଁ ସନ୍ଧ୍ୟାରେ ପୁଅ ଘରେ ଆସିବାର ଥିଲା। ତ ତାଙ୍କୁ ସ୍ୱାଦିଷ୍ଟ ମିଠା ଆୟୋଜନ କରିବା ସହିତ ଭୋଜନ ବି ଆୟୋଜନ କରିବାର ଥିଲା, କିନ୍ତୁ ତାଙ୍କ ପାଖରେ କୌଣସି ଟଙ୍କା ନଥିଲା। ତ ସାଙ୍ଗେ ସାଙ୍ଗେ ସେ କ'ଣ କଲେ? ଚାଷ ଜମିକୁ ଗଲେ। ଚାଷ ଜମିରେ ଦେଖିଲେ ଯେ ତିନୋଟି ଲାଉ ଫଳିଛି। ସେ ତିନୋଟି ଲାଉକୁ ନେଇକି ସେ ମାର୍କେଟକୁ ଗଲେ ବିକ୍ରି କରିବା ପାଇଁ। ଯେତେବେଳେ ବିକ୍ରି କରିବା ପାଇଁ ବସିଛନ୍ତି, ସେତେବେଳେ ସେ ଗାଁର ଯେଉଁ ସରପଞ୍ଚ ଥିଲେ, ସେ ଆସିଲେ ଆଉ ତାଙ୍କ ଗୋଟେ ଲାଉକୁ ଫ୍ରିରେ ଉଠେଇକି ନେଇକି ଚାଲିଗଲେ। ଦ୍ୱିତୀୟରେ ଗୋଟେ କନେଷ୍ଟବଳ ଭାଇ ଆସିଲେ, ତାଙ୍କେ ଦ୍ୱିତୀୟ ଲାଉକୁ ଉଠେଇକି ଫ୍ରିରେ ନେଇକି ଚାଲିଗଲେ। ତୃତୀୟରେ କ'ଣ ହେଲା ନା, ଜଣେ ସବ୍ ଇନ୍ସପେକ୍ଟର ଆଜ୍ଞା ଆସିଲେ। ଯେତେବେଳେ ସବ୍ ଇନ୍ସପେକ୍ଟର ଆଜ୍ଞାଙ୍କୁ ଦେଖିଲେ ଏଇ ଯେଉଁ କୃଷକ ଭାଇ, ଭାବିଲେ ଯେ ଏଇ ଲାଉକୁ ବି ଇଏ ଫ୍ରିରେ ନେଇକି ଚାଲିଯିବେ ବୋଲି। ସେ ତାଙ୍କର ଆଖି ପୁରାପୁରି ଟଳମଳ ହେଇଗଲା। ତାଙ୍କେ ଦୁଃଖ ବହୁତ ପ୍ରକାଶ କଲେ। ଆଉ ସେ କ'ଣ କଲେ ନା, ସବୁ କିଛି କଥା ସତ ସତ ସେ ସବ୍ ଇନ୍ସପେକ୍ଟର ଆଜ୍ଞାଙ୍କୁ କହିଦେଲେ। ସବ୍ ଇନ୍ସପେକ୍ଟର ବାବୁ ବହୁତ ଦୟାଳୁ ଥିଲେ, ସେଥିପାଇଁ ସେ କ'ଣ କହିଲେ, ମୁଁ ତମର ସବୁ ସମସ୍ୟାର ସମାଧାନ କରିନେବି, ତମେ ମୋ ସାଥିରେ ଚାଲି ଆସ। ତ ସେତେବେଳେ ସବ୍ ଇନ୍ସପେକ୍ଟର ଆଜ୍ଞା ତାଙ୍କୁ ନେଇକି ସରପଞ୍ଚ ବାବୁଙ୍କ ଘରକୁ ଗଲେ ଆଉ ସରପଞ୍ଚ ବାବୁ କହିଲେ, ତମେ 1000 ଟଙ୍କା ଏଇ କୃଷକ ଭାଇଙ୍କୁ ଦେଇଦିଅ। ତ ସେତେବେଳେ ସରପଞ୍ଚ ବାବୁ କହିଲେ, କ'ଣ, ଗୋଟେ ଲୌକିର ଦାମ 1000 ଟଙ୍କା? ତ ସେତେବେଳେ ଏଇ ଯେଉଁ ସବ୍ ଇନ୍ସପେକ୍ଟର ବାବୁ ଥିଲେ, ତାଙ୍କେ କହିଲେ, ହଁ, ପାପ ଯେତେବେଳେ କାମ କରିଛ ତ ପ୍ରାୟଶ୍ଚିତ୍ତ କରିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ତମେ ତାଙ୍କୁ 1000 ଟଙ୍କା ଦେଇଦିଅ, ନହେଲେ ମୁଁ ତୁମକୁ କେସ୍ରେ ଫସେଇଦେବି। ତ ସେ କ'ଣ କଲେ ନା, ସରପଞ୍ଚ ବାବୁଙ୍କଠୁ 1000 ଟଙ୍କା ନେଇକି କୃଷକ ଭାଇଙ୍କୁ ଦେଇଦେଲେ। ତାପରେ ସବ୍ ଇନ୍ସପେକ୍ଟର ବାବୁ କୃଷକଙ୍କୁ ନେଇକିରି ପୋଲିସ ଥାନାକୁ ଗଲେ ଆଉ ଥାନାରେ ସବୁ କନେଷ୍ଟବଳମାନଙ୍କୁ ଲାଇନରେ ଛିଡ଼ା କଲେ। ପଚାରିଲେ ଯେ କିଏ ଏଇ କୃଷକ ଭାଇଙ୍କର ଲକିକୁ ଫ୍ରିରେ ଧରିକି ଆସିଛ? ତ ସେତେବେଳେ ସେଇ କନେଷ୍ଟବଳ ବାବୁକୁ ଏଇ ଯେଉଁ କୃଷକ ଭାଇ ଚିହ୍ନି ପାରିଲେ। ତ ସେଇ କନେଷ୍ଟବଳ ବାବୁଙ୍କ ଠାରୁ ବି 1000 ଟଙ୍କା ନେଇକି ସେ କୃଷକଙ୍କୁ ଦେଇଦେଲେ। ତାପରେ ଏଇ ଯେଉଁ କୃଷକ ଭାଇ ଥିଲେ, ସେ ଭାବିଲେ ଏଇ ଯେଉଁ 2000 ଆଉ ଗୋଟେ ଯେଉଁ ଲକି ମୋର ବଳିଛି, ଏଇ ସବୁ ଯାକ ଏଇ ସବ୍ ଇନ୍ସପେକ୍ଟର କ'ଣ ନେଇଯିବେ ନା କ'ଣ, ଏତିକି ହିଁ ସେ ଭାବୁଛନ୍ତି। ସେତେବେଳେ ସବ୍ ଇନ୍ସପେକ୍ଟର ବାବୁ କହିଲେ ଯେ ଏଇ ଯେଉଁ ତୃତୀୟ ଲାଉଟି ଅଛି, ତମେ କ'ଣ କରିବ? ତ ସେତେବେଳେ କୃଷକ ଭାଇ କହିଲେ, ଏଇ ଯେଉଁ ତୃତୀୟ ଲାଉଟି ଆଜ୍ଞା, ମୁଁ ଆପଣଙ୍କ ପାଇଁ ଗିଫ୍ଟ ଆଣିଛି, ଆପଣଙ୍କ ପାଇଁ ଭେଟ ଅଟେ, ଆପଣ ନେଇପାରନ୍ତି। ତ ସେତେବେଳେ ଏଇ ଯେଉଁ ସବ୍ ଇନ୍ସପେକ୍ଟର ବାବୁ କହିଲେ, ନା ନା, ଏଇ ତୃତୀୟ ଲାଉଟି ମୋତେ ଗିଫ୍ଟ ଦେବା ଦରକାର ନାହିଁ, ତମେ ମୋତେ ଦେଇଦିଅ ଆଉ ୟା ବଦଳରେ ତମେ 1000 ଟଙ୍କା ନେଇଯାଅ। ଏବେ ତମର 3000 ହେଇଗଲା ଆଉ ତମେ ଆରାମସେ ତମ ଝିଅ ପାଇଁ ଯେଉଁ ପୁଅ ଘର ଦେଖିବାକୁ ଆସୁଛନ୍ତି, ତାଙ୍କ ପାଇଁ ତମେ ଭୋଜନର ଆୟୋଜନ କର, ସ୍ୱାଦିଷ୍ଟ ମିଠା ନେଇକି ଯାଅ ଆଉ ଖୁସିରେ ତମ ଝିଅର ଯେଉଁ ବାହାଘରକୁ ପକ୍କା କରିନିଅ। ତ ସେତେବେଳେ ଏଇ ଯେଉଁ କୃଷକ ଭାଇ ବହୁତ ଖୁସି ହେଇଗଲେ ଆଉ ଭଗବାନଙ୍କୁ ଧନ୍ୟବାଦ ଜଣାଇଲେ। କହିଲେ, ହେ ଭଗବାନ, ଆଜି ତ ତମେ ମୋର ବିଶ୍ୱାସକୁ ପୁରା ପକ୍କା କରିଦେଲ ଆଉ ତମେ ତମର ଦୂତ ମୋ ପାଖକୁ ପଠେଇକି ମୋ ସବୁ ସମସ୍ୟାର ସମାଧାନ କରିଦେଲ। ସାଙ୍ଗମାନେ, କାହାଣୀଟି ବହୁତ ଛୋଟଟେ, କିନ୍ତୁ ଆମକୁ ଏହା ଶିଖାଉଛି, ଆମେ ଯେତେବେଳେ ସମସ୍ୟା ଭିତରେ ଘେରି ହେଇକି ରହିଯିବା, ସେତେବେଳେ ଆମେ ଭଗବାନ ଉପରେ ବିଶ୍ୱାସ କରିବା ଜରୁରୀ ଅଟେ। କାରଣ ଆମେ ଯଦି ବିଶ୍ୱାସ କରିବା, ତେବେ ଭଗବାନ ନିଶ୍ଚିତ ରୂପେ ତାଙ୍କର ଦୂତକୁ ଆମ ପାଖକୁ ପଠାଇବେ ଆଉ ଆମ ସବୁ ସମସ୍ୟାର ସମାଧାନ କରିନେବେ। ଯଦି କାହାଣୀଟି ଭଲ ଲାଗିଛି, ତ ନିଶ୍ଚିତ ରୂପେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ସାଙ୍ଗମାନଙ୍କ ପାଖରେ ସେୟାର କରିବା ବିଲକୁଲ ବି ଭୁଲିବନି। Thank you so much for watching the video.